ହାଏ, ମୁଁ ଗୁଡ୍ ଇଭିନିଂ। ମୁଁ ଅଞ୍ଜନା, ଆପଣମାନଙ୍କୁ ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ସାଇନି ନିଶା ପ୍ରଡକ୍ସନକୁ ମୁଁ ସ୍ୱାଗତ ଜଣାଉଛି। ଆପଣମାନେ ଆମ ଚ୍ୟାନେଲ୍ ଦେଖୁଥିବାରୁ, ଆମମାନଙ୍କୁ ସପୋର୍ଟ କରୁଥିବାରୁ ମୁଁ ବହୁତ ଖୁସି ଅଛି। ଆଉ ଆପଣମାନେ ଯଦି ବି ଆମ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗୁଛି, ସେଥିପାଇଁ ଆପଣମାନେ ଆମ ଚ୍ୟାନେଲ୍ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ। ଯେଉଁମାନେ ନୂଆ ଆସନ୍ତି ଆମ ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସେୟାର କରନ୍ତୁ। ଆଉ ଆପଣମାନଙ୍କର ଭଲ ଭଲ କମେଣ୍ଟ ଆସିଲେ ଆମମାନଙ୍କୁ ବହୁତ ଖୁସି ଲାଗେ। ଆର କମେଣ୍ଟ ଦେଲେ ବହୁତ ଭଲ ଲାଗିବ। ଆପଣମାନେ ଦେଲେ ଆମେ ଖୁସି ଲାଗିବ, ବହୁତ ଖୁସି ଲାଗିବ। ଆଉ ସେଥିପାଇଁ ବି thank you ଆହୁରି ଥରେ ଜଣେଇ ଦେଉଛି, ହେଲେ କମେଣ୍ଟ ଦିଅନ୍ତୁ। ଆଉ ସାଇନା ତ ଏଇଠି ବସିଛି ମୋ ପଛପଟେ, ଏପଟ ସେପଟ ହେଉଛି। ବାବୁ ଆସ ପ୍ରଭୁ। ଆଉ ସାଇନା ଏଇଠି ଅଛି ଆଉ ସେ ଆଜି ଗାଜର ହାଲୁଆ ଖାଇବ ବୋଲି କହିଛି। ମୁଁ ଯାଉଛି ଗାଜର ହାଲୁଆ ବନେଇବି ସାଇନା ପାଇଁ। ଆଉ ଆପଣମାନଙ୍କୁ ବି ଭିଡ଼ିଓ ଅପଲୋଡ଼ କରିକି ଦେଖେଇବି ଗାଜର ହାଲୁଆ କେମିତି ବନେଇଲି। ଆଉ ଗାଜର ହାଲୁଆ ଦେଖିବେ ଆଉ କମେଣ୍ଟ ଜଣେଇବେ, ନିଶ୍ଚିନ୍ତ ଜଣେଇବେ ନା କମେଣ୍ଟ। ଆପଣମାନେ ବହୁତ ଭଲ ଅଛନ୍ତି ନା? ଆଉ ସେମିତି ଭଲ ହିଁ ଥାଆନ୍ତୁ। ମୁଁ ଭାବୁଛି ବହୁତ ଭଲ ଥିବେ। ଆର ମୁଁ ବି ବହୁତ ଭଲ ଅଛି, ସାଇନା ଭଲ ଅଛି, ଭାଇ ଭଲ ଅଛି, ଆମେ ସମସ୍ତେ ବହୁତ ଭଲ ଅଛୁ। ଆଉ ଆପଣମାନେ ଗାଜର ହାଲୁଆ ଦେଖିବେ, ଆସନ୍ତୁ ନା, ଦେଖିବା ନା? ହଁ, ଚାଲନ୍ତୁ ଗାଜର ହାଲୁଆ ଦେଖିବା ଆଉ କେମିତି କ'ଣ ଆଜି ହେଉଛି। ଆଉ ସାଇନା ଖାଇବ, ଟେଷ୍ଟ ହେଇଛି କି ନାହିଁ ସାଇନା ଜଣେଇବ। ଆପଣମାନେ ଦେଖିବେ, କମେଣ୍ଟ ମଧ୍ୟ କିଛି ଜଣେଇଦେବେ ଆମକୁ ଯେ ଭଲ ହେଇଛି ନା ନାହିଁ। ଯଦି ଭଲ ନ ହେଇଥିଲେ ବି ଆମକୁ ଜଣେଇଦେବେ, ସେଇଟା ବି ଖୁସି ଲାଗିବ। ଭଲ ହେଇଥିଲେ ଖୁସି ଲାଗିବ, ଭଲ ନ ହେଇଥିଲେ ବି ବହୁତ ଖୁସି ଲାଗିବ, କାହିଁକିନା ବନିଆ ହେଇଛି ଆଉ କ'ଣ କରିବା। ଆଉ ଭଲ ହେଇଥିଲେ ଖାଇବା, ଭଲ ନ ହେଇଥିଲେ ଆମେମାନେ ବି ଖାଇବା। ସେଥିପାଇଁ ସବୁଥିରେ ଖୁସି ଲାଗିବ। ଆପଣମାନେ କମେଣ୍ଟ ଜଣେଇବେ। ନା ଆସନ୍ତୁ ଗାଜର ହାଲୁଆଟା ଆମର ଦେଖିଦେବା କେମିତି କ'ଣ ହେଇଛି। ଗାଜର ହାଲୁଆ ବନେଇବା ପାଇଁ କିଛି ସାମଗ୍ରୀ ମୁଁ ନେଇଛି, ଦେଖନ୍ତୁ। ଗାଜର ହେଇ ନେଇଛି, ତାକୁ ଧୋଇକିରି ମୁଁ ଇଏ କରିଦେଇଛି। ଗାଜର ନେଇଛି, ଏଠି ନେଇଛି ଘିଅ, ଗୁଆ ଘିଅ ନେଇଛି, ଚିନି ନେଇଛି, କ୍ଷୀର ନେଇଛି, ଆର ଏଇଟା ଲୁଣ ଅଛି, ଏଥିରେ ଗୁଜୁରାତି କିଛି ଅଛି। ଏତିକି ଆଇଟମ୍ ଦରକାର। ଆଉ ମୋ ପାଖରେ କାଜୁ କିସମିସ୍ ନାହିଁ, ଆପଣଙ୍କ ପାଖରେ ଥିଲେ ଆପଣ ଆପ୍ଲାଏ ପକାଇ ପାରିବେ, ବହୁତ ଭଲ ସେଇଟା ପଡ଼ିଲେ। ମୋ ପାଖରେ ନାହିଁ, ମୁଁ ନେଇନି। ମୁଁ ଯେଉଁଗୁଡ଼ା ଯେତିକି ଜିନିଷ ଅଛି ମୁଁ ସେତିକି ଆପଣମାନଙ୍କୁ ଦେଖାଉଛି। ଝିଅ ଜଲ୍ଦି ଖାଇବାକୁ ସଡ଼ନ୍ କହିଲା ବୋଲି ମୁଁ ବନଉଛି। ଆଉ କାଜୁ କିସମିସ୍ ଥିଲେ ଭଲ ହେଇଥାନ୍ତା।
ହଁ।
ଏତ ସାମଗ୍ରୀ ନେଇଛି,
ହଁ, ହାଇ ଫ୍ରେଣ୍ଡ,
ସାମଗ୍ରୀ ନେଇଛି ଇଏ କରିବା ପାଇଁ। ଆସନ୍ତୁ ଦେଖିବା, ଗାଜର ହାଲୁଆ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇ ଗାଜର ସବୁ ଆମର ଆଜି ହାଲୁଆ ବନାଯିବ। ବହୁତ ସାରା ଏଇ ସାଇନା ଆଣିକି ରଖିଛି, ସାଇନା ଭଲ ପାଉଛି ବୋଲି ରଖିଛି ଗାଜର। ଆଉ ଏବେ ତ ଥଣ୍ଡା ଦିନେ ବହୁତ ଗାଜର ହିଁ ମିଳୁଛି। ଆଉ ମୁଁ ତାକୁ ଚୋପା ଛଡ଼େଇକିରି ତାକୁ ଏଇଥିରେ ଘୋରି ଦେଉଛି। ଘୋରି ଦେଲେ ସେ ତା ସବୁଜ ପୁରା ଚୁନ ଚୁନ କରି ଘୋରି ଦେବେ ଏମିତି। ବାବୁନା ରୁକ। ଦେଖନ୍ତୁ, ଏମିତି ହେଇଯାଉଛି।
ମୁଁ ଆକୁ
ନାଇଫ୍ ଧରନି, ହ୍ୟାଣ୍ଡ କଟିଯିବ, ଫିଙ୍ଗର।
ଆକୁ କେମିତି କାଟନ୍ତି ଏଇଟା?
ସେଇଟା ତମକୁ ଆସିବନି, ତମେ ଖାଲି ଦେଖ। ତମେ କୁନି ବାବୁ ନା, ତମେ ବଡ଼ ହେଲେ ଜାଣିବ। ଆଉ
ମାମା, ମୁଁ ଗୋଟେ ଧୋଇକି ଖାଇବି।
ହଁ, ଧୁଆ ହେଇଛି, ତମେ ଖାଉନ, ଖାଇପାରିବ ତମେ। ସାଇନାର ଫେଭରାଇଟ୍ ହେଲା ଗାଜର, ବହୁତ ଭଲ ପାଏ ତାକୁ। ହାଲୁଆ ଫାଲୁଆ ବନେଇଦେଲେ ଖାଇବ, ଏମିତି ତରକାରୀରେ ପଡ଼ିଲେ ସେ ଖାଇବାକୁ ଭଲ ପାଏନି। ଆଜି ଗାଜର ହାଲୁଆ ବନେଇବା ହବ, କିଏ ଖାଇବ?
ମୁଁ।
ତମେ କିଏ?
ଖାଇମା।
ତମେ ସାଇନା। ଆଉ ଫ୍ରେଣ୍ଡ ମାନେ କହୁଛନ୍ତି ଯେ ସାଇନା କିଏ ଆମେ ଜାଣିନୁ, କେମିତି କହିଲେ? ପଚାର ଫ୍ରେଣ୍ଡ ମାନଙ୍କୁ, କହ ଆପଣମାନେ କେମିତି ଜାଣିପାରିଲେନି? ମୁଁ ତ ସାଇନା ମାମା ଝିଅ, କେମିତି ଜାଣିପାରୁନ ପଚାର। ଆମ ଗାଜର ହାଲୁଆ ଦେଖିବେ କେମିତି କ'ଣ ଲାଗୁଛି, ଦେଖିକିରି ଆମକୁ କମେଣ୍ଟ ମଧ୍ୟ ଜଣାଇବେ। ଆଉ କିଛି ବି ଯଦି ଭୁଲ ହେଇଥାଏ ଆମକୁ କ୍ଷମା କରିଦେବେ। ଏଇଠି ଟିକେ ବେଶୀ କଷ୍ଟ କାମ ଆଉ ଧୋଇ ଧାଇକିରି କରିବାଟା, ଆଉ ନହେଲେ ଆଉ ସବୁ ମେଥଡ଼ ଇଜି।
ଏଇଟା ଧୁଆ ହେଇନି କି?
ହୁଁ।
ଏଇଟା
ସବୁ ଧୋଇ ଆଣିଛି, ତମେ ଖାଇବ ଯଦି ଖାଅ। ଦେଖନ୍ତୁ, କରିଦେଲାଣି। ପୁଣି ଗାଜର ଏତକ ଗାଜର ସବୁ କଲାବେଳକୁ ହାଲୁଆ, ସବୁ ଯାକ ଗାଜର ହାଲୁଆ କରାହେବ।
ଖାଇବ, ସାଇନା ଖାଇବ। ମୁଁ ଗ୍ୟାସ୍ ଅନ୍ କରି କରେଇ ତାତି ଗଲାଣି। ଏଥିରେ ଗାଜରଟାକୁ ପକାଇଦେବା। ଏଥିରେ ଟିକେ ପାଣି ଅଂଶ ରହୁଛି ନା, ଟିକେ ଭଲକି 10 ମିନିଟ୍ ଖଣ୍ଡେ ଭାଜି ହେଇଗଲା ପରେ ତାପରେ ଯାଇକିରି ଆମର ପଡ଼ିବ।
ମୁଁ ଦେଖନ୍ତୁ।
ମୋ ଝିଅ ଭଲ ପାଏ ଗାଜର। 10 ମିନିଟ୍ ଖଣ୍ଡେ ଭଲକି ଭାଜିଦେବା, ତାପରେ ଯାଇକି ପକେଇଦେବା। ପାଣିଟା ନ ମରିଲେ ସେ ପୁରା ନ ମରିଲେ ପାଣିଟା କଞ୍ଚାଳିଆ ଲାଗିବ।
ମାମା, ତମ ଗୀତ ଗାଇଛି।
ହଁ, ବୋଲ। ଭଲକି ଭାଜି ହେଇଯାଉ। ଆପଣମାନେ ସବୁ ଗାଜର ହାଲୁଆ ଘରେ ବନାନ୍ତୁ, ଖାଆନ୍ତୁ। ଏତେ ହେଲ୍ଦି ଆଉ ଭଲଟା। ଗାଜରଟା ଖାଇବାଟା ହିଁ ଭଲ ଆଉ ହେଲ୍ଦି। ଆଉ ଏଥିରେ ପ୍ରୋଟିନ୍ ଭାଗ ରହୁଛି, ଦେହ ପାଇଁ ଭଲ ଆଉ ସ୍ୱାସ୍ଥ୍ୟ ପାଇଁ ବହୁତ ହିତ। ଆଉ ଏହାକୁ ବନେଇ ଘରେ ଖାଆନ୍ତୁ। ଆମର ଝିଅ ଭଲ ପାଏ ବୋଲି ଆମର ଟିକେ ବେଶୀ ବନିଆ ହୁଏ। ସେ କହେ ଖାଇବା ପାଇଁ। ଥଣ୍ଡା ଦିନରେ ବେଶୀ ବନା ହୁଏ। ଏବେ ତ ବହୁତ ଗାଜର ମିଳୁଛି।
କହିବ ଆରେ।
ଗୁଆ ଘିଅରେ ବନେଇଲେ ବେଶୀ ଭଲ ଲାଗିବ। ୟାକୁ ରିଫାଇନ୍ ତେଲରେ ବନଉଛନ୍ତି, ହେଲେ ସେତେ ଭଲ ଲାଗିବନି। ଗୁଆ ଘିଅଟା ପାଣିଟା ଏମିତି ମରିଗଲା ପରେ ତ ଗୁଆ ଘିଅରେ ବନେଇଦେବି। ଝଣ ଝଣ ହେଲାଣି। ତାପରେ ଘିଅ ଦେଇଦେବା। ଝଣ ଝଣ ହେଇଗଲାଣି। 5-10 ମିନିଟ୍ ଭାଜିଦେବେ। ଘିଅ ଦେଇଦେଲି। ତାପରେ ବାସ୍ନାଟା ଭଲ ଆସିବ। ଗୁଆ ଘିଅ ଟିକେ ଦେଇଦେଲି, ଘିଅର ବାସ୍ନାଟା ହେବ। ଆଉ ବଢ଼ିଆ ବାସ୍ନା ହେଲାଣି। ଟିକେ ଭାଜିଦେଲେ କଞ୍ଚା ଗନ୍ଧଟା ବାହାରିଯିବ, ଭଲ ଲାଗିବ। ଆଉ ଗାଜର ହାଲୁଆ ଆପଣମାନେ ଘରେ ବନେଇ ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ, ଭଲ ବି ଲାଗିବ। ଦେଖନ୍ତୁ କେମିତି ଆମର ଗାଜର ହାଲୁଆ ହେଉଛି। ଭଲକିରି ଭାଜିଦେବେ ତାକୁ। ଭାଜି ଦେଇକି ତା ଗୁଆ ଘିଅ ପକେଇକି କରିବେ। ଦେଖନ୍ତୁ, ଗାଜର ହାଲୁଆ ହେଉଛି ଆମର। ଗାଜରଟା ଟିକେ ଭଲସେ ହେଇଗଲାଣି।
ଦେ।
ସାଇନୁ, ତମକୁ ଭଲ ଲାଗେ ଗାଜର ହାଲୁଆ? ଦେଖନ୍ତୁ, ଭଲସେ ଭାଜି ହେଇଗଲା।
ଖାଇବି ଦିଅ ମାମା।
ତା ଦେହରେ କ୍ଷୀର ଯେଉଁ ଥିଲା ମୁଁ ଦେଇଦେଲି।
ମାମା, ଖାଇବି ଦିଅ ମାମା।
କ୍ଷୀରଟା ଟିକେ ଦେଇଦେଲି ବେଶୀ କରି। କ୍ଷୀର ରଖିଥିଲି ଯେ ସବୁ ଦେଇଦେଲି। ତାପରେ ଚିନି ଥିଲା ଦେଇଦେଲି। ତାପରେ ଲୁଣ ଟିକେ ପକାଇଦେବା। ଦେଖିକିରି ଗାଜର କେତିକି ଦେଖିକିରି ଲୁଣ ପକାଇବେ। ଗୋଟେ ଚାମଚ, ହାଫ୍ ଚାମଚ ଲୁଣ ଦେଇଦେଲି। ମୋର ଲାଗିଲା ହାଫ୍ ଚାମଚ। ଟିକେ ଫୁଟିବାକୁ ଦେବେ ଭଲସେ। ଆଉ ଫୁଟିଲେ ଗାଜର ହାଲୁଆ ହେବ। ଏ ଟିକେ ଭଲକି ଫୁଟିଯାଉ। ଏଥିରେ କାଜୁ କିସମିସ୍ ଥିଲେ ଭଲ ଲାଗିବ ପକେଇଲେ। ଆମେ ତ କାଜୁ କିସମିସ୍ ମୋର ନଥିଲା, ମୁଁ ପକେଇନି। ଆପଣମାନେ ବନେଇକି ପକାନ୍ତୁ। ଆଉ ଟିକେ ଅମୁଲ ଉପରେ ଦେଇଦେବେ। ଉପରେ ଆଉ ଟିକେ ଅମୁଲ ଦେଲେ ଭଲ ଲାଗିବ। ଟିକେ ହେଇଯାଉ ଭଲକିରି। ଦେଖନ୍ତୁ, ଗାଜର ହାଲୁଆ ଆମର ହେଇଗଲାଣି। ଆମର ହେଇଗଲାଣି, ଆମର ଏଇଠି ପୁରା ହେଇଗଲାଣି। ଆଉ ଟିକେ କ'ଣ ହେବ।
ହେଇଗଲା ଗାଜର ହାଲୁଆଟା। ପୁରା କ୍ଷୀର ମରିଗଲାଣି। ଆଉ ଉପରେ ଟିକେ ଅମୁଲ ପକେଇଥିଲେ ଭଲ ହେଇଥାନ୍ତା, ଅମୁଲ ପକଉନି। ଆଉ ଇଏ ହେଇଗଲା ଗାଜର ହାଲୁଆ। ଏଥିରେ ଆମେ ଟିକେ ଏ ଗୁଜୁରାତି ରଖିନଥିଲେ, ଟିକେ ଦେଇଦେବା,
ମତି ମତି ମତି
ଗୁଜୁରାତି ଗୁଣ୍ଡ ଟିକେ ଦେଇଦେବା। କାଜୁ କିସମିସ୍ ଥିଲା ଏଇଠି ଦେଇ ଦେଇଥାନ୍ତି ଉପରେ, ଆଉ ଗୁଜୁରାତି ଗୁଣ୍ଡ ଟିକେ ଦେଇଦେଲି,
ଉଡ଼ି ଯାଉଛୁ, ଉଡ଼ି ଯାଉଛୁ।
ଭଲ ବାସ୍ନା ହେବ।
ହଁ, ମସିଲା, ହଁ, ମସିଲା, ମସିଲା।
ବାସ୍, ହେଇଗଲା ଗାଜର ହାଲୁଆ। ଆପଣମାନେ ଘରେ ବନାନ୍ତୁ, ଖାଆନ୍ତୁ, और ଆମର କେମିତି ହେଇଛି ଦେଖିକିରି ଲାଇକ୍ କରନ୍ତୁ।
ମାମା, ମୁଁ ବସିବି ଏଇଠି।
ହେ ଦେଖନ୍ତୁ ଭିଡ଼ିଓ, ମୁଁ ଗାଜର ହାଲୁଆଟା କାଢ଼ୁଛି, ଦେଖନ୍ତୁ ପୁରା ଭଲ ସେ ହେଇଛି।
ମତେ ଭୋକ ଲାଗିଲାଣି, ମୁଁ କଣ
ଗାଜର ହାଲୁଆ ଆମର ରେଡ଼ି ହେଇଗଲା। ଦେଖନ୍ତୁ, କାଜୁ କିସମିସ୍ ଉପରେ ଦିଆ ହେଇଯାଇଥାନ୍ତା।